ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my another video. ଆଜିର ଭିଡ଼ିଓଟା ହେଉଛି ହାଟ ଉପରେ, ମାନେ ପରିବା ହାଟ ଉପରେ। ମାନେ ଆଜି ଆମର ଫ୍ରାଇଡେ ଆଉ ମଣ୍ଡେ, ମାନେ ସୋମବାର ଆଉ ଶୁକ୍ରବାର 2 ଦିନ ଆମର ହାଟ ହୁଏ ଏଠି। ତ ହାଟରେ ଆକ୍ଚୁଆଲି ଆମର ପୁରା ହାଟ ସନ୍ଧ୍ୟା ମାନେ 4ଟା, 3:30, 4ଟାରୁ ପୁରା ହାଟୋଇ ମାନେ ଆସିଯାଆନ୍ତି, ପୁରା ରାତି 11ଟା, 12ଟା, 1 ଯାଏ। ତ ଆଜି ହାଟ କରିବାକୁ ଆମେ ଭାଇ ଭଉଣୀ ଯିବୁ, ମାନେ ଗୁଣ୍ଡନା, ମୁଁ, ଲିକୁ ତିନି ଜଣ ଯିବୁ। ସେ ଦି ଜଣ ତ ବିଲକୁଲ ରାଜି ନାହାନ୍ତି ଯିବା ପାଇଁ। ମୋତେ ତ ଗୋଟେ ସିଙ୍ଗଲ 1% ବି ହାଟ କରିବା ପସନ୍ଦ ନୁହଁ। ମାନେ ଏମିତି ବୋଧେ ମୁଁ ହାର୍ଡଲି ବୋଧେ 7 ବର୍ଷ ଭିତରେ ମୁଁ 4-5 ଥର ବୋଧେ ହାଟ ଯାଇଥିବି। ନହେଲେ ଦୀପା ଦେଇର ବୋଉର ଏମାନେ ସବୁ ଯାଆନ୍ତି, ବାବା ବି ହାଟ କରନ୍ତି, କିନ୍ତୁ ମୋତେ ବିଲକୁଲ ପସନ୍ଦ ନୁହଁ। ମୁଁ ଜାଣିଛି ଆପଣମାନଙ୍କ ଭିତରୁ କାହାକୁ କାହାକୁ ହାଟ କରିବା ପସନ୍ଦ ଥିବ, ପରିବା ଆଣିବା, କିନ୍ତୁ ମୋତେ ବିଲକୁଲ ବିଲକୁଲ ପସନ୍ଦ ନୁହଁ ହାଟ ଯିବା। ମୋତେ ଡାକିଲେ, ମୁଁ ମାରିଦେଲେ ବି ମୋତେ ହାଟ ଯିବା ପସନ୍ଦ ନୁହଁ। ତ ମୁଁ ଆକ୍ଚୁଆଲି ମୋତେ ବାହାରକୁ ବୁଲିଯିବା ହିଁ ନର୍ମାଲି ପସନ୍ଦ ନୁହଁ। ହେଲେ କି ହାଟ ତ ମୋତେ ହାଟ ଭିତରକୁ ଗଲେ ମୋତେ ଲାଗେ ଯେମିତି ମୁଁ ସଫୋକେଟ୍ ହେଇଯାଉଛି, ମାନେ ସେନ୍ସଲେସ୍ ହେଇଛି, ମୋତେ ସେଇଭଳିଆ ପୁରା ଫିଲ୍ ହୁଏ। ତ ଫିର୍ ବି ବୋଉର ଦେହ ଭଲ ନାହିଁ ଯେହେତୁ, ସେସବୁ ତ କରିବାକୁ ପଡ଼ିବ। ତ ଆଜି ଗୁଣ୍ଡନାର ମୋର ଲିକର ତିନି ଜଣ ଯିବୁ ଆମେ ହାଟ କରିବାକୁ। ଆଉ ବୋଉ କହିଛି, ବୋଉ ବାହାରୁଥିଲା ଯିବା ପାଇଁ, ମୁଁ ପୁରା ବୋଉକୁ ମନା କରିକି ଅଟକେଇଛି, ନା ଆଜି ମୁଁ ଯିବି ହାଟ କରିବାକୁ। ଆକ୍ଚୁଆଲି ସେମାନେ ଗଲେ କ'ଣ ନା ମୁଁ ତ ପରିବା ରେଟ୍ ଫେଟ୍ ସିରିୟସଲି ମୁଁ ଜାଣିନି। ଆପଣମାନେ କ'ଣ ଭାବୁଥିବେ କ'ଣ ନାହିଁ, ମାନେ ମୁଁ ଆକ୍ଚୁଆଲି ପରିବା ରେଟ୍ ଫେଟ୍ କିଛି ବି ଜାଣିନି, ମାନେ କ'ଣ କେତେ ନେବ କେତେ ନାହିଁ। ଆଉ ଏମାନେ ଯାଆନ୍ତି ସବୁବେଳେ ବୋଲି ହାଟ, କେଉଁ ହାଟ ହିଁ ତାଙ୍କୁ ଭଲ ପରିବା ଦିଏ କି ରେଟ୍ କମେଇକି ଦିଏ, ସେସବୁ ସେ ଜାଣିଥାନ୍ତି। ତ ମୁଁ ଜାଣିନି। ଆଜି ବୋଉ କହିଛି ଆଜି 500 ଟଙ୍କାରେ ପୁରା ବ୍ୟାଗ୍ ଫୁଲ୍ କରିକି ପରିବା ଆଣିବାକୁ, ଯେଉଁଟାକି ମୋତେ ଲାଗୁନି ବିଲକୁଲ ବି ପସିବୁଲ୍ ହେବ। ତ ଲେଟ୍ ହେଇଗଲାଣି, ଆମେ ଏବେ ବାହାରିବୁ ହାଟ ଯିବା ପାଇଁ। ତ ଚାଲନ୍ତୁ ଆଉ ଲେଟ୍ ନ କରିକିରି, ଆଉ ଆଜି ମୁଁ ହାଟ ଗଲା ପରେ ଜଣାପଡ଼ିବ ମୁଁ ସକ୍ସେସଫୁଲି ହାଟରୁ ସବୁ ପରିବା ନେଇକି ଆସିପାରୁଛି କି ନାହିଁ, ସବୁ ମିନ୍ସ ମାନେ ବ୍ୟାଗ୍ ଫୁଲ୍ କରିକି। ତ ଚାଲନ୍ତୁ ଆଉ ଲେଟ୍ ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ଦେଖନ୍ତୁ, ମୁଁ ହାଟ ଯିବେ ବୋଲି ବୋଉର ଦେହ ଖରାପ, ବୋଉ ହାଟ ଯିବନି, ମୁଁ ବୋଉକୁ ମନା କଲି। ଆମେ ହାଟ ଯିବୁ ବୋଲି ମୁଁ ଆସିକିରି ଅଧଘଣ୍ଟା ତଳେ ରେଡି ହେଇକି ବସିଲିଣି। ଲିକୁ ଆଉ ଗୁଣ୍ଡନାର ରେଡି ହବା ସରୁନି। ମତେ ଓଲଟା କହୁଛନ୍ତି ତୁ, ମୁଁ କଣଟା ଲଗେଇଛି, ମତେ କହୁଛନ୍ତି ଯେ ତୁ ଏତେ ସଜ ହଉଛୁ, ମାନେ ଯୋଉ ଜାଗାରେ ଟଙ୍କାଟାର ଜିନିଷ ସେ ଜାଗାରେ 5 ଟଙ୍କା ଲଗେଇକିରି ହାଟ ବି ବିକିବେ। ତ ଦେଖିଲା ବେଳକୁ ମୁଁ ଅଧଘଣ୍ଟା ହେଲା ରେଡି ହେଇକି ବଇଛି, ଦି ଜଣଙ୍କ କାହାର ମାନେ ନା ଏପର୍ଯ୍ୟନ୍ତ ଡ୍ରେସ୍ ପିନ୍ଧିଛନ୍ତି। ଗୁଣ୍ଡନା ଗୋଟେ ଚୁଟି ଏମିତି ଏମିତି ସାଇଜ କରୁଛି, କହୁଛି ମୁଁ ପାଉଡର ଲଗେଇବି, କ୍ରିମ ଲଗେଇବି, ଏତେ ସବୁ ବାକି ଅଛି। ଦେଖିଲା ବେଳକୁ ମତେ କହୁଛନ୍ତି। ଚାଲନ୍ତୁ ଦେଖଉଛି ସେ କଣ କରୁଛନ୍ତି। ମୁଁ ଗୋଟେ କହୁଛି, ମୁଁ କହୁଛି ମୁଁ ଜିନ୍ସ ପିନ୍ଧିନି, ମାନେ ମୁଁ ଯିବିନି ହାଟ ଯିବିନି, ମୁଁ ଟି ସାର୍ଟ ପିନ୍ଧିଛି, ଜିନ୍ସ କୋଉ ଝିଅ ପିଲା ପୁଣି ଦେଖିଦବ, ମତେ ଲାଜ ଲାଗିବ। ଆଉ ଗୋଟେକୁ ଦେଖଉଛି ସେ କଣ କରୁଛି। କା ଚଇଦବେ ଲିକୁ ଧୂପ ଆଣି ବୁଲେଇବ, ତୁ ଯିବୁ। ଓ ଦେଖନ୍ତୁ, ମାନେ ମତେ କହୁଥିଲା ମୁଁ କିଛି ରେଡି ହେଇନି ବୋଲି, ସିଏ ପରଫ୍ୟୁମ ମାରି ହଉଛି ହାଟକୁ ଯିବ ବୋଲି। କଣ କହିବ ଦେଖନ୍ତୁ, ଗନ୍ଧ ହଉଛି। ହଁ, ହାଟକୁ ଯିବୁ ପରଫ୍ୟୁମ ମାରିକି ଯିବୁ ନା? ଟଙ୍କାଟେ ଜାଗାରେ ଜିନିଷ 20 ଟଙ୍କାରେ ବିକିବେ ସେମାନେ।
ତୋରି ଭଳିଆ।
ମୋରି ଭଳିଆ କଣ? ରେଡି କିଏ ହଉଛି ଅଧିକ? ମୋର ତ ରେଡି ହବା କେତେବେଳେ ସବୁ।
ତୁ ଗୋଟେ ଚିରା ଗାମୁଛା ପକା, ଦେଖିଲୁ ତ ଫୋପାଡ଼ି।
ମୁଁ ବା ଚିରା ଗାମୁଛା ପକେଇଛି, ଏଇଟା ଷ୍ଟଲ ଗୋଟେ ପକେଇଛି।
ଗୋଟେ ୟାର ପରିବା ଆମେ ଗୋଟେ ବିକ୍ରମ।
ଏମିତି ତ ବହୁତ ଫାଇଦା ହବ।
ସେଇ ତ କଥା ମୁଁ କହୁଛି।
ମାନେ ମୁଁ ଚିରା ଗାମୁଛା ପକେଇବି, ହାଟ ବି ମତେ ଦେଖିକିରି ପରିବା ପକେଇବେ ମୋ ଉପରକୁ।
ତୁ ବସିବୁ ଯେତେବେଳେ ପରିବା ଅଛି ପକେଇବେ ହେଲା, ସେଇଟା ଆନା ମା ବାସନା।
ମାଗଣାରେ।
ମାଗଣାରେ ଦି ଚାରି ଏଠି 10ଟା ଖଣ୍ଡେ ପରିବା ବିକି ହେଲେ କିଲେ କିଲେ ହେଇଯିବ ଆଉ ସବୁଥିରେ ଆଉ।
କଣ କହୁଛୁ? ମୁଁ ଦେଖୁଛି କଣ କହୁଛି ମତେ, କହୁଛି ଚିରା ଡ୍ରେସ ପିନ୍ଧି ଯା ହାଟ ପରିବା ଫୋପାଡ଼ି।
ବୁଲିଲେ ସବୁଥିରେ କିଲେ କିଲେ ବାଇଗଣ ସବୁ ବାଇଗଣ ଭରିଛ ପୁରା ଟମାଟୋ ଫୋପାଡ଼।
ଟମାଟୋ ଫୋପାଡ଼, ତାପରେ ଲିକୁ କ୍ୟାସ୍ ଧରିବ, ତୁ ବ୍ୟାଗ ଧରିବୁ। ଟାଏ ନା କଣ? ହାଟକୁ ଟାଇ ବାନ୍ଧିକି ଯୋଉ ବ୍ଲେଜର ଟା ବାକି ରହିଲା ଏବେ ଗୁଣ୍ଡ ନା ତ ତୋ ସାର୍ଟ ଟା ଅଛି, ତୋତେ ତାକୁ ପିନ୍ଧେଇ ଦେ।
ଧୋତି ଘୋଡେଇ, ଧୋତି ଘୋଡେଇ କନ୍ଥା।
କନ୍ଥା ଗୋଡେଇ ପଡିବ।
ଲିକୁ ସାଙ୍ଗରେ ନେଇକି ଯିବ ତମେ।
ଭିଡିଓରେ ପ୍ରୁଫ ରହିଲା, ତୁ ମୋ ଠାରୁ 2000 ଅନଲାଇନ ନେଇଛୁ, ମତେ କ୍ୟାସ୍ ଦବୁ। 1000 ଦେଲେ ମୁଁ ନେବିନି, ବୁଝିଲୁ? ଗୁଣ୍ଡ, ତୁ ଗୋଟେ କୁର୍ତ୍ତା ପିନ୍ଧିକି ଗଲୁନୁ, ନହେଲେ ଶାଢୀ ପିନ୍ଧିକି ଗଲୁନୁ, ପରିବା ଆଣିବାକୁ ସୁବିଧା ହେଇଥାନ୍ତା, ମୁଁ ବ୍ୟାଗ ନେଇନଥାନ୍ତି।
କୁଟା।
କୁର୍ତ୍ତା ଏମିତି ପିନ୍ଧିକି ଯାଇଥାନ୍ତୁ, ମୁଁ ତ ଅଣ୍ଟା ଧରତା, ସରି, ଅଣ୍ଟି ଧରିଥାନ୍ତି। ତୋ ଡୋଲ ପଠେଇଦେବି। 7ଟା 10ରୁ ସେ ପର୍ଯ୍ୟନ୍ତ 7ଟା 40 ହେଲାଣି। ଗୁଣ୍ଡନା ସରି, 7:50 ହେଲାଣି। ଗୁଣ୍ଡନା ଆଉ ଲିକୁ ଯାଏ ବାହାରି ନାହାନ୍ତି ରେଡି ହେଇକି। ଲିପଷ୍ଟିକଟା ଲଗେଇଛି ଟିକେ, ଲାଇନରଟା ଟିକେ ଟାଣିଛି ଆଉ ଆଇବ୍ରୋଟା ଲଗେଇଛି ସେଭ୍ କରିକିରି, ଆଉ ସେତିକି ଜିନିଷ। ଆଉ ଲିକୁ, ତୁ କଣ ଲଗେଇଛୁ ଆଇଲୁ ଟିକେ ଦେଖିବା। ଆରେ ଲିପଷ୍ଟିକ, ଇଏ ଟିକେ ଲିପଷ୍ଟିକ ଲଗେଇଛି। ଓ ଗୁଣ୍ଡନା ଗୁଣ୍ଡନା ପରଫ୍ୟୁମ ପକେଇକି ଯାଇଛି, କହୁଛି ଗନ୍ଧ ମୋ ପାଖକୁ କିଏ ଆସିବା ପୁଣି ଦରକାର ନା ନାଇଁ। ଦେଖୁଛି ହାଟ ଯାଇଛି କଣ ତୁ ପକେଇନୁ ପରଫ୍ୟୁମ? ସତ କହିବୁ, ପ୍ରୁଫ୍ ଅଛି ନା? ସେ ପକେଇନି, ତୁ ପକେଇଛୁ। ରଡୁଥିଲେ, ତୁ ତା ପାଟି ବନ୍ଦ କରିଦେଲୁ। ସେ କଣ କରୁଛି ଭଗବାନ! ଲିଫ୍ଟ ଭାଙ୍ଗିଲେ ଲିକୁ ଦୋଷ। ସାଇଡ ସାଇଡ ମୁଁ ଘଣ୍ଟା ଛାଡି ଦେଇଛି, ଦି ଜଣ ଯାକ ଘଣ୍ଟା ପିନ୍ଧୁଛ, ମୁଁ ପିନ୍ଧିନି।
କିଛି ଦରକାର ନାହିଁ।
ଏ ଛାଡ ବେ।
ତୋ ପାଖରେ ଘଣ୍ଟା ଅଛି, ମୁଁ କହିଦେବି।
ମୋ ପାଖରେ ଘଣ୍ଟା ଅଛି, କହିଦବୁ ତ? କହିଦେଲୁ ଟିକେ।
ଘଣ୍ଟା ଅଛି ତା ପାଖରେ।
ତୁ ତ ପିନ୍ଧିଛୁ। ଏ ଭଗବାନ, ମତେ ବ୍ୟାଗ ଧରଉଛନ୍ତି। ଦି ଦିଟା ଭାଇ ଯିବେ ସେ।
ବ୍ୟାଗ ଏଇଟା ସବୁ ଲାଜ।
କାହିଁ ହେଇଛୁ, କାହିଁ ପୁଅ ପିଲା ବି ଏତେ ଲାଜ ମାଡୁଛି।
ମାନେ ମୋ ମୁଣ୍ଡ ଖରାପ। ମୋ ଏକ୍ସପେକ୍ଟେସନ ଠାରୁ ସବୁ ଇଏ କମ କାମ ବୁଝିଲୁ। ଯାହା ଏକ୍ସପେକ୍ଟ କରିଥିଲି ସେଇ ହେଇପାରିଲା। ଆରେ ମୁଁ ଯୋଉ ଇଏ କରୁଛି, ମୁଁ ସାଙ୍ଗ ଆଣୁଛି, ତମେ ଯାଇ ଆସ, ମତେ ଫୋନ କରିବ ନା।
ଏ ଛୁଆ ସବୁବେଳେ ଚାବି ଆଣିବାକୁ ଭୁଲି ଯାଉଛନ୍ତି। ବାଲକୁନିରୁ ଅନଉଛନ୍ତି, ବାଲକୁନିରୁ କିଏ ଥାର୍ଡ ଫ୍ଲୋରରୁ ପକେଇଲେ ହିଁ କ୍ୟାଚ୍ ଧରିବେ ସବୁବେଳେ। ଚାବି ହଉ, ପର୍ସ ହଉ, ଯାହା ବି। କ୍ୟାଚ୍ ବି ସେମାନେ ଧରିପାରିଲେନି। ଛି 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 ଛି।
40 ଟଙ୍କା।
ଗୁଣ୍ଡନା ଆଜି ହାଟ, ଗୁଣ୍ଡନା ଆଜି ପ୍ରଥମ ଥର ହାଟ କରୁଛି। ଆଉ ଏକ୍ସପିରିଏନ୍ସ, ମୁଁ 10thର ଏକ୍ସପିରିଏନ୍ସ ବହୁତ ମୋର। ଓ ରାଗିଂ କରିବୁ କରୁନୁ, ରାଗିଂ କାହାକୁ କରିବୁ କର। ପିଟି ହେଇଯିବ ବେ ସାଇକେଲରେ। ଏ ଆହୁରି ନବା ଲେମ୍ବୁ। ଅଧିକ ପରିବା ତ ମୁଁ ବାଛିବି, ଘଣ୍ଟା ତୁ ଲଗଉଛୁ। ଖାଲି ଶାଗ ଧରିକି କଷ୍ଟ କରନା, ଜମା କରନା, ଝଡ଼ିଯିବୁ।
ଧର, ମୁଁ ପଇସାଟା ଦେଇ ଧର। ଇଏ ବାବା।
ଲିକୁ ସେତିକି ଧରିକିରି ଇରେ ବାବା କହିଲେ। ଫାଇନାଲ ସମସ୍ତେ ଭାବିଥିଲେ ମୁଁ ହାଟ କରିକି ଆସିପାରିବିନି। ଫାଇନାଲ ସକ୍ସେସଫୁଲି ପୁରା ହାଟ କରିକି ପଳେଇ ଆସିଲୁ ତିନି ଭାଇ ଭଉଣୀ। ମୁଁ ଅଧିକ ପରିବା ଇଏ କରିଛି। ଗୁଣ୍ଡନା ଲିକୁ ବସ୍ ଠିଆ ହେଇଥିଲେ, ବ୍ୟାଗ୍ ଧରିଥିଲା। ଗୁଣ୍ଡନା ଖାଲି ପଇସା ଦଉଥିଲା, ଲିକୁ ବ୍ୟାଗ୍ ଧରିଥିଲା। ଗୁଣ୍ଡନା ଲିକୁ ପଇସା ଦଉଥିଲା, ଗୁଣ୍ଡନା ବ୍ୟାଗ୍ ଧରିଥିଲା। ମୁଁ ପରିବା ସବୁ ବାଛିଛି, ସବୁ ପରିବା ମୁଁ ବାଛିଛି। କବାଟ ଖୋଲ, ଆମେ କେତେ ପରିଶ୍ରମ କରିକି ଆଇଲୁ। କବାଟ ଖୋଲ, ଜଲ୍ଦି ଜଲ୍ଦି ଖୋଲ।
ପରିଶ୍ରମ କିଛି କରୁନି, ମିଛଟାରେ ଖାଲି ବାଛି ଦେଇକି।
ବୋଉ, ମୁଁ ସବୁ ଆଣିଛି ପରିବା ଆଜି ସକ୍ସେସଫୁଲି ସବୁ ମା ଆଣିଛି। ମୁଁ ସବୁ ଆଜି ବାଛିଛି। ହେ ଭଗବାନ, ମା ଦେଖିବୁ କିଏ କେତେ ବାଛିଛନ୍ତି।
ପୁଣି ଆଇଲି, ପୁଣି ଏମୁଣ୍ଡୁ, ପୁଣି ସେ ମୁଣ୍ଡୁ।
ଆରେ ମୁଁ କାକୁଡିଟା ଭୁଲି ଯାଇଥିଲା। ଭଲ କାକୁଡି ପୁଣି କୋଉଠି ଖୋଜିବି ନା ନାଇଁ? ଖରାପ କାକୁଡି ଆଣିବି?
ମୁଁ ତ କହୁଛି ଏଇଠି କାକୁଡି ଜମା ଶୁଣିବାର ନାହିଁ।
ହେ ଭଗବାନ, ବୋଉ ପୁରା ମିଛ, ସୁପର ମିଛ, ଡୁପର ମିଛ।
ସୁପର ରାଗ ଥିଲା।
ମା, ସବୁ ପରିବା ମୁଁ ଆଣିଛି ନା ଠିକ ଠାକ?
ତୁ ଗାଲ ଶାଗ ନା ଜାଣିନି, ମତେ ପଚାରୁଛି ନନା।
ଏଇଟା ମିଛୁଆଟା ଭାଇ।
ଶାଗ ଆଣିଛି ଆଗେ ଶୁଣି।
ଆମ୍ବ ଆଣିଛି, ଆମେ ଚଟଣି ଖାଇବୁ, ଆମ୍ବ ଚଟଣି।
କଣ କହୁଛି? ହଁ, ମୁଁ ଇଏ
ପରିବା କାଇଁ ମାନେ ତାରି ଭିତରେ, ବ୍ୟାଗ ଭିତରେ ପରିବା।
ଭିଡ଼ିଓ ଗୁରା ସବୁ କଟି ଯାଇଛି ବ୍ଲାକ୍ କଲରରେ।
ହଁ, ଆମ୍ବ କିଲୋ 40 ଟଙ୍କା, ଆମ୍ବ କିଲୋ 40 ଟଙ୍କା।
ଚଟଣି କରିବା, ଚଟଣି କରିବା। କଣ ମୂଳେ କଣ କିଛି କହୁନଥିଲା ପୁଣି।
କିଲୋ ଆଣିବୁ କି ଆଉ ଯାଇ ନେଇ ଆସିବୁ କି? ନା ଆଣିବି କି ଯାଇକିରି? ଆଉ ମୁଁ ତ ସେଇଥିଲାଗି ଆଉ ସେ ତ ଥିଲା, ନେଇ ଆସିଲେ ହେଇଥାନ୍ତା, କହିଲୁନୁ।
କଣ କହୁଛୁ ତୁ?
ମୁଁ ତ ଆମ୍ବ ଖାଲି ଚଟଣି, ମୁଁ କହିଲି ଜୁସ୍ କରି ପିଏ, ନହେଲେ ଆମ୍ବ ଚଟଣି କରେ।
ସବୁ ତ ଆମ୍ବ ପକେଇଛନ୍ତି ସବୁ। ଆଉ ପରିବା କାଇଁ ମାନେ ଭେଣ୍ଡି ଆଣିଛି, ବିନ୍ସ ଆଣିଛି, କାକୁଡି ଆଣିଛି, ଗାଜର ଆଣିଛି, ବାଇଗଣ ଆଣିଛି, କୋବି ଆଣିଛି, ଆଉ ପୁଣି କଣ ଆଣିଥାନ୍ତି?